ହାଏ ଫ୍ରେଣ୍ଡସ୍, ଅତୁଟ ବନ୍ଧନ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ରୁବିଙ୍କର ଆଉ ଗୋଟେ ନୂଆ ଚକ୍ରାନ୍ତ ହେଲା, କ୍ରୀଷ୍ଣା ଆଉ ରାଧାଙ୍କୁ ଦୁଇ ଜଣଙ୍କୁ ପୁଣି ସାଙ୍ଗ କରି ବିପଦରେ ପକାଇବା ପାଇଁ ତ୍ରିଷ୍ଣାକୁ। ଯେତେବେଳେ ମୁରଲୀ ତ୍ରିଷ୍ଣାଙ୍କ ଭଲ ପାଇବା ଆଗକୁ ଆଗକୁ ବଢ଼ିବାରେ ଲାଗୁଛି ଆଉ ଦୁଇ ଜଣଙ୍କ ପ୍ରେମରେ ଲାଗିଛି ନୂଆ ରଙ୍ଗ, ଆଉ ସେଇ ସମୟରେ ଏପଟରେ ଶାରଦା ଦେବୀ ଦେଖିକି ଏସବୁକୁ ଈର୍ଷା କରୁଛନ୍ତି। ସେଇ ସମୟରେ ଆସିକି ପହଞ୍ଚି ଯାଇଛନ୍ତି ରୁବି। କହୁଛନ୍ତି ତାତା ଥୈୟା ତାତା ଥୈୟା। ତାପରେ ଶାରଦା କହୁଛନ୍ତି କ'ଣ ହେଲା ନା ଆଣ୍ଟି, ଆପଣଙ୍କୁ ଯଦି ଆପଣଙ୍କ ପୁଅକୁ ତ୍ରିଷ୍ଣା ଏମିତି ନଚଉଛନ୍ତି, ତାହେଲେ ଆପଣ ତା ଭାଇ କ୍ରୀଷ୍ଣାକୁ ବି ଏମିତି ନଚେଇବାକୁ ପଡ଼ିବ। ତାପରେ କହୁଛନ୍ତି କେମିତି ନା ତମେ ତାଙ୍କୁ ଗୋଟେ କୌଣସି ଝିଅ ପ୍ରେମରେ ପକାଇବାକୁ ପଡ଼ିବ, ସେ ଝିଅ ଆଉ କେହି ନୁହନ୍ତି, ଆପଣଙ୍କ ଝିଅ ରାଧା ଦିଦି। ଏମିତି କହିଲା ବେଳକୁ ଶାରଦା ବହୁତ ରାଗି ଯାଉଛନ୍ତି ଆଉ ସେଠାରୁ ଦୂରେଇକି ଚାଲି ଯାଉଛନ୍ତି। ଏପଟରେ ଯେତେବେଳେ ସେ ମୁରଲୀ ଆଉ ତ୍ରିଷ୍ଣା ଦୁଇ ଜଣ ଯାକ ହ୍ୱିଲ୍ ଚେୟାରରେ ବୁଲୁଛନ୍ତି, ଏପଟରେ କ୍ରୀଷ୍ଣା ଆଉ ରାଧାଙ୍କ କଥା ଭାବୁଛନ୍ତି ରୁବି କେମିତି ତାଙ୍କର ମିଳନ ହେଇଥିଲା। ଆଉ ସେ କଥାକୁ ଯେତେବେଳେ କହୁଛନ୍ତି କେବେ ରାଧା କୃଷ୍ଣ ରାଧା କୃଷ୍ଣ। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି, ରୁବିଙ୍କର ଏକ ନୂଆ ଷଡ଼ଯନ୍ତ୍ରରେ ପୁଣି ଫସିଯିବେ କି କ୍ରୀଷ୍ଣା ଆଉ ତ୍ରିଷ୍ଣା? ଯାହାକି ପୁଣି ଫସି ଯାଇକି ରାଧାଙ୍କ ଶାରଦାଙ୍କର ହେବ ନୂଆ ଆଉ ଗୋଟେ ଚାଲ ଚକ୍ରାନ୍ତ, ଯାହାକି କ୍ରୀଷ୍ଣାକୁ ନଚେଇବାକୁ ସଫଳ ହେବେ ଆଉ ଦୁଇ ଜଣ ଯାକ ପୁଣି ବିପଦରେ ପଡ଼ିବେ କି କ୍ରୀଷ୍ଣା ଆଉ ତ୍ରିଷ୍ଣା ଆଉ ମୁରଲୀ?